ହ୍ୟାଲୋ ଏଭ୍ରିୱାନ୍। ତ ଟିଚର ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର କହିବା। ଓଡ଼ିଶା ସରକାରଙ୍କ ଦ୍ୱାରା ପିଲାମାନେ ଘୋଷଣା କରାଗଲା, ଆଗାମୀ 3 ବର୍ଷ ଭିତରେ 45,000 ଶିକ୍ଷକଙ୍କୁ ନିଯୁକ୍ତି କରାଯିବ। ତୁମ ସମସ୍ତଙ୍କ ପାଇଁ ଆଉ ଗୋଟେ ଖୁସି ଖବର କଣ ନା 45,000ରୁ 40,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି ହେବ। ଆଉ ଗୋଟେ ବି ଖୁସି ଖବର, ଯୋଉ ଦଶମ ଶ୍ରେଣୀ ପିଲାମାନେ ଥିଲେ, ତ ଦଶମ ଶ୍ରେଣୀ ପିଲାମାନଙ୍କୁ ବର୍ତ୍ତମାନ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ। ତା ସହିତ ଯୋଉଟାକି ଆମେ କହିବା ସ୍କିମାଟିକ ପ୍ରାଥମିକ ଶିକ୍ଷକମାନେ ଯୋଉମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କ ପାଇଁ ତ ଗୋଟେ ବହୁତ ବଡ ଖୁସି ଖବର, ଯୋଉମାନଙ୍କୁ ରେଗୁଲାର କରାଯାଉଛି ପିଲାମାନେ। ତା ସହିତ ଆମେ ଯଦି କହିବା, ବିଏସଇ ଆଉ ସିଏଚଏସଇ କୁ ମିଶାଇ ଗୋଟେ ବୋର୍ଡ ତିଆରି କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଆଉ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ମିଶାଯିବ ପିଲାମାନେ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷାରେ ହେବ ବ୍ୟାପକ ପରିବର୍ତ୍ତନ, ଯୋଉଟାକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଘୋଷଣା କରାଯାଇଛି। ଏନସିଆରଟି ଢାଞ୍ଚାରେ ଏସସିଇଆରଟି କୁ ବିକଶିତ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ପିଲାମାନେ। ଆଣ୍ଡ ଟେକ୍ସଟ ବୁକ୍ ପ୍ରକାଶନ ଓ ମାର୍କେଟିଂ ସଂସ୍ଥାର ସୁଦୃଢୀକରଣ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସବୁଠୁ ବଡ ଖୁସି ଖବର ହଉଛି ନା ଯୋଉ ଭେକେନ୍ସି ଆସିବ 45,000, 3 ବର୍ଷ ଭିତରେ 45,000 ଶିକ୍ଷକଙ୍କ ନିଯୁକ୍ତି କରାଯିବ। ତ ଯୋଉମାନେ ଲାଇକ୍ ଶିକ୍ଷକତା ପାଇଁ ତୁମେ ସମସ୍ତେ ପରିଶ୍ରମ ଜାରି ରଖିଛ, ପ୍ରସ୍ତୁତି ଜାରି ରଖିଛ, ତ ନିଶ୍ଚିତ ରୂପରେ ବହୁତ ଶୀଘ୍ର ତୁମେ ସମସ୍ତେ ଗୋଟେ ବହୁତ ବଡ ଭେକେନ୍ସି ପାଇବ। ଡେଡିକେଟେଡଲି ପ୍ରିପାରେସନ କର, ସକ୍ସେସ୍ ପକ୍କା ତୁମେ ସମସ୍ତେ ପାଇବାଟା ପାଇବ। ତ ଇଏ ଥିଲା ଗୋଟେ ଅପଡେଟ୍ ଇନଫର୍ମେସନ। ଆଶା କରିବି ଇନଫର୍ମେସନ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ଏମିତି ଅପଡେଟ୍ ଇନଫର୍ମେସନ ପାଇବା ପାଇଁ ତୁମେ ସମସ୍ତେ ଆମ like YouTube channel Adda 24/7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ କର, ଆଡ୍ଡା ସହିତ କନେକ୍ଟ ହେଇ ତୁମ ଡ୍ରିମ୍କୁ ଫୁଲଫିଲ୍ କର। Thank you.